କିଛି କୁଜି ନେତା ଓ ଅଫିସରଙ୍କ ପାଇଁ ବାଂଲାଦେଶୀଙ୍କ ଆତଙ୍କରାଜ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଓଡ଼ିଶାରେ ମାଳ ମାଳ ବାଂଲାଦେଶୀ, ଚିନ୍ତା ବଢ଼ାଇଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଦଲାଲ ସାହାଯ୍ୟରେ ବଢ଼ିଯାଉଛନ୍ତି ବାଂଲାଦେଶୀ। ବାଲିଆପାଳର ବିଭିନ୍ନ ବ୍ଲକରେ ଶହ ଶହ ସଂଖ୍ୟାରେ ବାଂଲାଦେଶୀ ଆଡ଼ା ଜମାଇଛନ୍ତି। ନକଲି ଆଧାର କାର୍ଡ ଏମାନଙ୍କର ସାହାରା ପାଲଟିଛି। ଜନସେବା କେନ୍ଦ୍ରଗୁଡ଼ିକ ଘରୋଇ ଭାବେ ଚଳାଯାଇଥିବାରୁ ତାହାର ସୁଯୋଗ ନେଇ ଶହ ଶହ ନକଲି ଆଧାର କାର୍ଡ ବାଲିଆପାଳ ବ୍ଲକରେ ପ୍ରସ୍ତୁତ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଯାହାର ବ୍ୟବହାର କରି ରାସନ ସାମଗ୍ରୀଠାରୁ ଆରମ୍ଭ କରି ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାର ଫାଇଦା ମଧ୍ୟ ଏହି ଅଣନାଗରିକ ଉଠାଇଥିବା ଜଣାପଡ଼ିଛି। ଭୋଟ ଲୋଭରେ ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ ବିଭିନ୍ନ ଦଳର ନେତା ଏମାନଙ୍କୁ ପୂର୍ଣ୍ଣ ସହଯୋଗ ସମର୍ଥନ ଯୋଗାଇ ଦେଇଥିବା ବେଳେ ସେମାନଙ୍କ ପାଇଁ ବସ୍ତି ଗଢ଼ିଛନ୍ତି। କୁଜି ନେତାଙ୍କ ଜରିଆରେ ଅଣନାଗରିକମାନେ ବିଭିନ୍ନ ଫାଇଦା ଉଠାଇଛନ୍ତି। ଏପରିକି ରାସନ କାର୍ଡ eKYC ସମୟରେ ମଧ୍ୟ ବାଂଲାଦେଶୀ ନାଗରିକଙ୍କୁ ବାଦ ଦିଆଯାଇନଥିବା ଜଣାପଡ଼ିଛି। କୁଜି ନେତାଙ୍କ ଛତ୍ର ଛାୟା ତଳେ ସ୍ଥାନୀୟ ବାସିନ୍ଦା ହେବା ପାଇଁ ସରକାରୀ ସୁବିଧା ସହିତ ହାତେଇଛନ୍ତି ପ୍ରମାଣପତ୍ର। ଏହି ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ। ରାଜ୍ୟ ସରକାର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଏସ୍ଓପି ଜାରି କରିଛନ୍ତି। ଏହାପରେ ବି ବାଲିଆପାଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ ଚାପା ଉତ୍ତେଜନା ଦେଖାଦେଇଛି। ବାଲିଆପାଳ ବ୍ଲକର 28ଟି ପଞ୍ଚାୟତ ମଧ୍ୟରେ ମଧୁପୁରା ପଞ୍ଚାୟତ ଏକ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ଅଟେ। ପୂର୍ବ ସରକାର ସମୟରୁ କିଛି ବାଂଲାଦେଶୀ ଅନୁପ୍ରବେଶକାରୀ ପଞ୍ଚାୟତର କେନ୍ଦ୍ରବିନ୍ଦୁରେ ଥିବା ରେଜିଷ୍ଟ୍ରି ଅଫିସ ପାଖରେ ସରକାରୀ ଜାଗାକୁ ଜବରଦଖଲକୁ ନେଇ ବାସଗୃହ ତିଆରି କରି ବଂଶ ବିସ୍ତାର କରିବାରେ ଲାଗିଛନ୍ତି। ସବୁଠାରୁ ବଡ଼ କଥା ହେଲା, ତତ୍କାଳୀନ କିଛି ନେତାଙ୍କ ଦ୍ୱାରା ଅଫିସରମାନଙ୍କୁ ହାତଗୁଞ୍ଜା ଦେଇ ନିଜର ପରିଚୟ ପତ୍ର ସହିତ ration card, PAN card, Aadhaar card ଇତ୍ୟାଦି ହାତେଇଛନ୍ତି ବାଂଲାଦେଶୀ। ଏହି ଅନୁପ୍ରବେଶକାରୀଙ୍କ ଦୁର୍ବ୍ୟବହାର, ଛିଣ୍ଡାଇ, ମାରପିଟ ଓ ଚୋରି ପ୍ରକୃତି ଅସାମାଜିକ କାର୍ଯ୍ୟକୁ ନେଇ ସ୍ଥାନୀୟ ବାସିନ୍ଦା ଅତିଷ୍ଠ ହୋଇ 3 ବର୍ଷ ତଳେ ରାସ୍ତାରୋକ କରି ଆନ୍ଦୋଳନ କରିଥିଲେ। ଏହା ସହିତ ତହସିଲଦାରଙ୍କୁ ମଧ୍ୟ ଲିଖିତ ଅଭିଯୋଗ ପରେ କୋର୍ଟର ଆଶ୍ରୟ ନେଇଥିଲେ। ମାତ୍ର ତାହା କେବଳ କାଗଜ କଲମରେ ହିଁ ସୀମିତ ହୋଇ ରହିଯାଇଛି। ଓଡ଼ିଶାରେ ବେଆଇନ ଭାବେ ରହୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବିଦା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ବାଂଲାଦେଶୀ ବିଶୃଙ୍ଖଳା ଓ ଦେଶ ପ୍ରତି ବିପଦ ତିଆରି କରୁଛନ୍ତି। ଅନ୍ୟପଟେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ବିଭାଗୀୟ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ରହିଛି, ବିଭିନ୍ନ ଅଞ୍ଚଳରେ ଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ବାଲିଆପାଳ ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବାଲିଆପାଳ ଅଞ୍ଚଳରେ ଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାଲିଆପାଳରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।